ନମସ୍କାର, ବିଶ୍ୱବାଣୀ ଲାଇଭକୁ ସ୍ୱାଗତ କରୁଛି ମୁଁ ସରିତା। ଆସନ୍ତୁ ନଜର ପକାଇବା ଆଜିର ହେଡଲାଇନ୍ସ ଉପରେ। ଭିଜିଲାନ୍ସ ଜାଲରେ ସହକାରୀ ଯନ୍ତ୍ରୀ। ଭିଜିଲାନ୍ସ ଜାଲରେ ମାଲକାନଗିରିର ଚିତ୍ରକୋଣ୍ଡା ସହକାରୀ ଯନ୍ତ୍ରୀ ପବିତ୍ର ମୋହନ ପାଣିଗ୍ରାହୀଙ୍କୁ ଧରିଲା ଭିଜିଲାନ୍ସ। କାରରେ ଟଙ୍କା ନେଉଥିବା ବେଳେ ଗୋବିନ୍ଦପୁରରେ ଧରାପଡ଼ିଲେ। ପୂର୍ବତନ ମନ୍ତ୍ରୀଙ୍କଠାରୁ 1 କୋଟି 4 ଲକ୍ଷ ଠକେଇ ଘଟଣା, ଆଉ ଜଣେ ସାଇବର ଠକକୁ ଗିରଫ କଲା କ୍ରାଇମବ୍ରାଞ୍ଚ। ହାଇଦ୍ରାବାଦରୁ ଅଭିଯୁକ୍ତ ଠକ ଅମନୁଲ୍ଲା ଖାନ ଗିରଫ। ବ୍ୟାଙ୍କ ପାସବୁକ୍ ସମେତ ବିଭିନ୍ନ ପରିଚୟ ପତ୍ର ଜବତ। ଟ୍ରେଡ୍ ଆନାଲିଷ୍ଟ ଭାବେ ପରିଚୟ ଦେଇ ଟ୍ରେଡିଂ ଆଳରେ ପୂର୍ବତନ ମନ୍ତ୍ରୀ ତୁଷାରକାନ୍ତି ବେହେରାଙ୍କୁ ଠକିଥିବା ଅଭିଯୋଗ। 2 ଦିନର ବ୍ୟବଧାନ ପରେ ପୁଣି ଖଲିକୋଟରୁ ଚୋରି। ଗଞ୍ଜାମର ଖଲିକୋଟ ଥାନା ଡଅଁର ଗାଁରୁ ଚୋରି। ଡଅଁର ଗାଁର ରାଜେନ୍ଦ୍ର ପଟ୍ଟନାୟକଙ୍କ ଘରୁ ଚୋରି। 45 ଗ୍ରାମରୁ ଉର୍ଦ୍ଧ୍ୱ ସୁନା ଅଳଙ୍କାର ଚୋରି ଅଭିଯୋଗ। ଗତ ବୁଧବାର ନୂତନ ବ୍ରହ୍ମପୁରରୁ ହୋଇଥିଲା ଚୋରି। ଦଣ୍ଡନାଚରେ ଅଭିନୟ କରୁଥିବା କିନ୍ନରଙ୍କ ମୃତ୍ୟୁ। ଗଞ୍ଜାମର ଦିଗପହଣ୍ଡି ଥାନା ଫାଶୀଗୁଡ଼ା ଗାଁର ଘଟଣା। ଅଭିନୟ ପରେ ରାତିରେ ଏକ ଘରେ ବିଶ୍ରାମ ନେଇଥିଲେ। ଆଜି ସକାଳେ କିନ୍ନର ଅର୍ଚ୍ଚିତା ବିଷୋୟୀଙ୍କର ମୃତଦେହ ଉଦ୍ଧାର। ଆତ୍ମହତ୍ୟା ସନ୍ଦେହ। ଦିଗପହଣ୍ଡି ପୋଲିସର ତଦନ୍ତ ଆରମ୍ଭ। ଚାରା ଟ୍ରକରେ 10 କୋଟିର ଗଞ୍ଜେଇ। ଲମତାପୁଟରେ ଚାରା ବୋଝେଇ ଟ୍ରକରୁ 10 କୋଟିର ଗଞ୍ଜେଇ ଜବତ। ପୁଡ଼ିଙ୍ଗ ଜଙ୍ଗଲରୁ ରାଜସ୍ଥାନ ଚାଲାଣ ବେଳେ ଧରିଲା ପୋଲିସ। ରାସ ଛକ ନିକଟରେ ଧରିଲା ପାଡୁଆ ପୋଲିସ। ଡ୍ରାଇଭର ଗିରଫ। ଚାରା ଭିତରେ ଚାଲାଣ ହେଉଥିଲା 1 ଟନରୁ ଅଧିକ ଗଞ୍ଜେଇ। ଝାରସୁଗୁଡ଼ାରେ ଦୁଇ ଅଭିଯୁକ୍ତଙ୍କୁ ଏନକାଉଣ୍ଟର। ଶେଖ ଆଶିଷ ସହ ଅଭିଷେକ ବାରିକଙ୍କୁ ଏନକାଉଣ୍ଟର। ବେଲପାହାଡ଼ ଝାରସୁଗୁଡ଼ା ରାସ୍ତାରେ ଏନକାଉଣ୍ଟର। ସୂଚନା ଦେଲେ ଉତ୍ତରାଞ୍ଚଳ ଆଇଜିଙ୍କ ସହ ଝାରସୁଗୁଡ଼ା ଏସ୍ପି। ନାବାଳିକା ଦୁଷ୍କର୍ମ ମାମଲାରେ ଫେରାର ଥିଲା ଆସିଫ। ପୋଲିସ ଧରିବାକୁ ଯାଇଥିବା ବେଳେ ଆକ୍ରମଣ କରିଥିଲା। ପୂର୍ବରୁ ଆସିଫ ନାଁରେ ଦୁଇଟି ମାମଲା ରହିଛି। ଦୁଷ୍କର୍ମ ମାମଲାରେ ଆସିଫର ସହଯୋଗୀ ଏବେ ବି ଫେରାର ରହିଛି। ପୁରୀରେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷଙ୍କ ପାଠଶାଳା। ପୁରୀ ସ୍ୱାମୀ ନାରାୟଣ ମୁଖ୍ୟ ପରିସରରେ ପ୍ରଶିକ୍ଷଣ ଉଦ୍ଘାଟିତ। ଉଦ୍ଘାଟନ କଲେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା। ଆଚରଣ ଆଉ ଉଚ୍ଚାରଣର ପାଠ ପଢ଼ିବେ ବିଜେପି ବିଧାୟକ ଓ ସାଂସଦ। ମୁଖ୍ୟମନ୍ତ୍ରୀ, ରାଜ୍ୟ ବିଜେପି ସଭାପତି, କେନ୍ଦ୍ରମନ୍ତ୍ରୀ ଉପସ୍ଥିତ। 20 ସାଂସଦ, 78 ବିଧାୟକ, 3 ସ୍ୱାଧୀନ ବିଧାୟକ ସାମିଲ। Bureau report, Vani live.